ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ଗତବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ପ୍ରକାଶ ପାଇଛି ବା ଦିଆଯାଇଛି। ଦେଶରେ 7ଟି ବ୍ୟାଙ୍କରେ ନବୀନଙ୍କର ରହିଛି ଆକାଉଣ୍ଟ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କା ଅଛି। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ରହିଛି 10,56,000 ଟଙ୍କା। ନବୀନଙ୍କ ପାଖରେ ରହିଛି 2,89,587 ଟଙ୍କାର ସୁନା ଗହଣା। ଏବେ ବି ତାଙ୍କ ପାଖରେ ରହିଛି 1980 ମଡେଲର ଏକ ଆମ୍ବାସଡର କାର୍। ଏହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ହେବ। ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ ଏବଂ ହରିୟାଣାରେ ଜମି ଏବଂ କୋଠା ଅଛି। ଫରିଦାବାଦ ଜମି ଏବଂ କୋଠାର ମୂଲ୍ୟ ହେଉଛି 10,75,51,071 ଟଙ୍କା। ନବୀନ ନିବାସରେ ନବୀନଙ୍କ ରହିଛି 2/3 ସେୟାର। ନବୀନ ନିବାସରେ ତାଙ୍କ ସେୟାରର ମୂଲ୍ୟ 9,52,46,190 ଟଙ୍କା ହେବ। ନୂଆଦିଲ୍ଲୀ ସେୟାରର ମୂଲ୍ୟ 43,36,18,000 ଟଙ୍କା ହେବ। ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ 1 କୋଟି 25 ଲକ୍ଷ ଅଗ୍ରିମ ଆଣିଛନ୍ତି।
ଯେ ତମେ 10 ବର୍ଷର କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦିଅ ଏବଂ ଦ୍ୱିତୀୟ କଥାଟି ହେଉଛି ତମେ ତମର ସୋର୍ସ ଅଫ୍ ଇନକମ୍ କ'ଣ ସେ କଥାଟିକୁ ଦେଖାଅ। ଇଏ ଯୋଡ଼ିଏ କଥା ଯଦି ସ୍ପଷ୍ଟ ଭାବରେ ଦେଖେଇବ, ଜଣାପଡ଼ିବ ଯେ ଭ୍ରଷ୍ଟାଚାର ହେଉନି ବୋଲି। ଯଦି ତମେ ଏଇ କଥାଟିକୁ ନ ଦେଖେଇବ, ତାର ଅର୍ଥ ହେଉଛି ତମେ ଭ୍ରଷ୍ଟାଚାର କରିକି ପ୍ରପର୍ଟି ଆକ୍ୟୁମୁଲେଟ୍ କରିଛ ଏବଂ ଲୋକ ଦେଖାଣିଆ ଭାବରେ ଖଣ୍ଡେ ଖଣ୍ଡେ କାଗଜ ଆଣିକି ପହଞ୍ଚେଇ ଦେଇଛ ଏବଂ କାଗଜ ଦେଖେଇବାକୁ ଚାହୁଁଛ ଯେ ଆମର ଏଇ ବର୍ଷ ସମ୍ପତ୍ତି ଏତିକି ଅଛି।
କି ସମ୍ପତ୍ତି ତାଲିକା କିଏ ମୁଁ ଆମେ ସବୁ ଯେଉଁ ଦେଇଛୁ, ଏଗୁଡ଼ା ଖାଲି ପବନରେ ଗାର, କିଛି ନା କିଛି ନାହିଁ। ନିଶ୍ଚିନ୍ତ ସମସ୍ତେ ମୋ ଆଗରେ ସମସ୍ତେ ଆମେ ଦେଇଛୁ। ଯାହା ସମ୍ପତ୍ତି ଆମର ଅଛି ତାର କାଣିଚିଆଇ ଦିଆହେଇନି, କିଛି ନାହିଁ। ଏଗୁଡ଼ା ପ୍ରହସନ, ମୁଁ ଏଥିରେ ଏକମତ ନୁହଁ। ଏ ଯେତେ ଜଣ ଦେଇଛନ୍ତି ଠିକ୍ ନୁହଁ। ବରଂ ମୋର ଯେଉଁଟା ଦିଆହେଇଛି 90 ଭାଗେ ଠିକ୍, 10 ଭାଗେ ନଟର ପଟର।
ସମ୍ପତ୍ତି ତାଲିକା ଦେଲା ପରେ ସ୍ୱଚ୍ଛତା ନିଶ୍ଚିତ ଭାବରେ ସମସ୍ତେ ବଜାୟ ରଖିବେ ଯେ ଯଦି କୁଆଡ଼ୁ ଅଧିକା ହେଲା, ପୁଣି କେଉଁଠୁ ଆସିଲା, କ'ଣ ହେଲା, ସେ ପ୍ରଶ୍ନ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ସମସ୍ତେ ଟିଭି, ରେଡ଼ିଓ ପ୍ରଚାର, ଖବରକାଗଜରେ ନିଶ୍ଚିତ ଭାବରେ ଆସିବ। ମୋର ଯାହା ସମ୍ପତ୍ତି ଅଛି ମୁଁ ସେତିକି ଦେଖେଇବି ନା ଅଧିକା କେମିତି ଦେଖେଇବି? କମ୍ ଦେଖେଇବାର ପ୍ରଶ୍ନ ଉଠୁନାହିଁ, କେମିତି ହେବ? ତେଣୁ ଯିଏ ଯାହାର ରହିଛି ଯେତିକି, ସେ ନିଶ୍ଚିତ ଭାବରେ ସେଟା ହିଁ ଦେବ। ଦେଉଛନ୍ତି, ବିରୋଧୀ ହିସାବରେ କହିବା କଥା କହୁଛନ୍ତି।